ହ୍ୟାଲୋ, ହାଏ, ନମସ୍କାର। ଦେଖିପାରୁଥିବେ ଆମର, ଆରେ କାହିଁ ଏଇଟା ବଜର ବଜର କରୁଛ? ମୁଁ କରୁଛି ପା ଇଆଡ଼େ। ଦେଖିପାରୁଥିବେ ଆମ ଓଡ଼ିଶାରେ ଯେଉଁ ଭଳିଆ ଅଳିଆ କଲେଣି ନା, ମୁଁ ଆଜି ଅଳିଆ ଦେଖିବାକୁ ଯାଉନି, ମୁଁ ଅଲଗା କିଛି ଜିନିଷ ଦେଖିବାକୁ ଯାଉଛି। ସେ ଗୋଟେ କ'ଣ ପାଇଁ ଯାଉଛି ଏଇଟା ମୁଁ କହିବିନି। ଏବେ ରେଡ଼ି ରାଡ଼ି ହେଇକି ପୁରା ଫୁଲ୍ ଗେଟଅପ୍ରେ ଆମେ ସମସ୍ତେ ଆସିଛୁ। ତ ଚାଲ ଯିବା, କାହିଁ ଯାଉଛୁ ଭିଡ଼ିଓ ଲାଷ୍ଟକୁ ଦେଖିବ। ଯେଉଁଥିପାଇଁ ଆସିଥିଲୁ ପାଖାପାଖି ହେଇଗଲୁଣି। ଆଜି ମୁଁ କ'ଣ ପାଇଁ ଆସିଥିଲି ବୋଲି କହିବି କହିବି ବୋଲି କହୁଥିଲି, ଦେଖିଦିଅ ମୁଁ କାହିଁ ଆସି। ମ ହରାକର ହା, ରରାକର ରା, ଜରାକର ଯା, ମହାରାଜା। ଚାଲ ଯିବା ଭିତରକୁ, ଟିକେଟ୍ କରିବା, ଟିକେଟ୍ କରିବା। ଟିକେଟ୍ କରିବା ବେଳେ ଆସିଲା ଭାରି। ଆଉ ଆଜି ଆମେ ଆସିଛୁ ଗୋଟେ ଓଡ଼ିଆ ଫିଲ୍ମ ଦେଖିବୁ ବୋଲି, ଖାଣ୍ଟି ଓଡ଼ିଆ, ଖାଣ୍ଟି ଓଡ଼ିଆ। ତ ଚାଲ। ତ ଏତେ ଦିନ ପରେ ଗୋଟେ ଜିନିଷ ଭଲ ଲାଗିଲା। ଆମ ଓଡ଼ିଶାରେ ଯେଉଁଠି ଓଡ଼ିଆ ଫିଲ୍ମ ପଚାରନ୍ତିନି ପ୍ରାୟ, ହେଲେ ଏଠି କ'ଣ ହେଇଛି ଦେଖ। ଏଠି ଆମର ହିନ୍ଦୀ ଫିଲ୍ମର ଛୋଟ ଛୋଟ ଲାଗିଛି, ହିନ୍ଦୀ ହଲିଉଡ଼ ଫିଲ୍ମର। ହେଲେ ଆମ ଓଡ଼ିଆ ଫିଲ୍ମର ହିନ୍ଦୀ ଏବେ ଗୋଟେ ପଡ଼ିଛି ତାର ବଡ଼ ପୋଷ୍ଟର ଲାଗି, ହେଲେ ଓଡ଼ିଆ ଫିଲ୍ମର ଦେଖ କେଡ଼େ ବଡ଼ ପୋଷ୍ଟର ଲାଗିଛି। ସାଇଡ଼୍ରେ ଗୋଟେ ଅବଶ୍ୟ ଲାଗିଛି ବଡ଼ଟେ, ବାକି ଆମ ଓଡ଼ିଆ ଫିଲ୍ମର କେଡ଼େ ବଡ଼ ଲାଗିଛି। ଏଇ ଗୋଟେ ଜିନିଷ ଏତେ ଦିନ ପରେ ମୋତେ ଭଲ ଲାଗିଲା। ଏଠି ଛୋଟ ଛୋଟ, ସେଠି ବଡ଼। ଗୋଟେ ପାର୍କ ଯିବା ପାଇଁ, ତ ପାର୍କ ଏଠୁ ହେଇପାରିଲାନି ସୁବିଧା। ଦେଖିବା, ଫିଲ୍ମ ଦେଖିବା, ମୁଭି ଦେଖିବା। ମୁଭି ଦେଖି ସାରିଲା ପରେ ଦେଖିବା ଆଉ କୁଆଡ଼େ ପାର୍କ ଯାଇପାରିବା କି କ'ଣ, ଆଉ କିଛି କ'ଣ ଦେଖିପାରିବା। ବାକି ଆଉ କ'ଣ ଗୋଟେ କରିକି ଯିବା, ଖାଲି ତ ମୁଭି ଦେଖିଗଲେ ମଜା ଲାଗିବନି ନା। ତ ଚାଲ ଯିବା ଏବେ। ଏବେ ତ ଟିକେଟ୍ ପାଇଁ ଆହୁରି ବହୁତ ସମୟ ଅଛି, ଆମେ ବହୁତ ଜଲ୍ଦି ଆସିଲୁ ହେରି। ତ ଆଉ ଟିକେ ଯାଉ, ଦେଖିବା କିଛି ଗୋଟେ କରିବା ଆଉ।
ତ ଫାଇନାଲି ଟିକେଟ୍ ହେଇଗଲା, ତ ଫାଇନାଲି ଟିକେଟ୍ ହେଇଗଲା।
10, 11, 12, 13।
10, 11, 12, 13 ଆମର ପଡ଼ିଛି।
ହ୍ୟାଲୋ, ହାଇ, ନମସ୍କାର। ଆରେ ମୁଁ ନମସ୍କାର କେଇଥର କରିବି? ଟିକେଟ୍ ହେଇଗଲା, ଏବେ ଖାଲି ଫିଲ୍ମ ଦେଖିବାର ଇନ୍ତଜାର ରହିଲା। ଫିଲ୍ମ ଦେଖିବା, 5ଟା 10ର ଶୋ ଅଛି। ଟିକେଟ୍ ତ ହେଇଗଲା, ଆମେ କ'ଣ କରିବା, ୱେଟ୍ କରିବା ଆଉ ଟିକେ। ଆରେ ମୁହଁ କାହିଁ ଲୁଚଉଛୁ, କହୁନୁ? ଫିଲ୍ମ ଦେଖିବାକୁ ଯିବୁ, କ'ଣ ଲାଗିଲା, କ'ଣ ଲାଗିବ, କ'ଣ ଏକ୍ସପେକ୍ଟେସନ୍ ଅଛି, କ'ଣ ମୁଭି କେମିତି ଲାଗିବ? ମୁଁ ଆଉ କେତେ ଦେଖିବି, ଡାଇରେକ୍ଟ ଫିଲ୍ମ ଦେଖିବି। ଚାଲ, ହଲ୍ ଖୋଲିଗଲା, ଯିବା ଫିଲ୍ମ ଦେଖିବା, ତାପରେ ଏଠୁ ରିଭ୍ୟୁ ନେବା କେମିତି କ'ଣ ଅଛି, ପଚାରିବୁ। ଷ୍ଟାର୍ଟ। ଭାଇମାନେ, ଭଉଣୀମାନେ, ଦର୍ଶକମାନେ, ମୁଭି ଜଷ୍ଟ ଷ୍ଟାର୍ଟ ନାଉ। ମୋ ଇଂଲିଶ ଠିକ୍ ଅଛି ତ? ଜଷ୍ଟ ଷ୍ଟାର୍ଟ ହେବା ଉପରେ।
ମୁଁ କେବେ କେବେ ଭାବେ ଯେ ଏହି ସିଗାରେଟ କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଏହା ମୋ ଷ୍ଟ୍ରୋକର କାରଣ ହେବ କି, ଯାହା ମୋତେ ମୋ ପରିବାର ଉପରେ ଏକ ବୋଝ କରିବ?
ହୁଁ, ରେଡ଼ି ରେଡ଼ି।
ରେଡ଼ି।
ମୌସମ ବନିଲା। ଜାତୀୟ ପତାକା ନାଚିବ ବୋଧେ।
ଖାଇବୁ ଜାଣିଛୁ କୋଉଠୁ?
ଏ ମୁଁ ତୋ ସ୍ତ୍ରୀ, ସୋ ରୋମାନ୍ସ କରିବାର ଅଧିକାର ଅଛି।
ତ
ଲଣ୍ଡନ ଯାଇକି ତା ବୋପା ମାକୁ ଘର ଦ୍ୱାର କୋଠା ବାଡି ସବୁ ଦେଖାଉଛି, ଆମ ପୁଅ କଣ ଫିରିଙ୍ଗି ହେଇଗଲା?
କାକା, ଆଜି ଭାତ ଖାଇନା କି? ଏମିତି ପୁରା ଗରମ ଖାଉଛ, ତାତୁଛ ପୁରା। ତମର ହ୍ୱାଟ୍ସଆପ୍ ଅଛି? କୋଉ ମାନ୍ଧାତା ଅମଳର ଫୋନ ଧରୁଛ କଣ ନା? ଭିଡିଓ କଲ୍ କାଇଁ କରୁନୁ ମତେ? ତମ ଫୋନରେ ଭିଡିଓ କଲ୍ ହବ ନା?
ଆରେ, ଏଥିରେ ହବନି।
ହଁ?
ଛାଡ ସେ କଥା।
ଦେଖା କରିବା ପାଇଁ।
ଭାଇଟା କିରେ, ବାହାସାହା ହେଲା, ହନିମୁନ ଫନିମୁନ କଥା ଭାବିବୁ ନା, ସେ ଝିଅଟାକୁ ଖୋଜି ଲାଭ କଣ? ଏ ଭାରି ଅସନା କଥା।
ଓହୋ କାକା, ସିଏ କାକା, ହ୍ୟାଲୋ।
ଏବେ ଅନ୍ ରଖିଥିଲେ ଆହୁରି ଗପିଥାନ୍ତି।
ବାह, ମାମା ବଢିଆ ବନେଇଲା, ମୁଁ ଖାଇଦେଲି, ମୋ ଦୋଷ? ଚିକେନ ଦେ।
ମୋର ଛଉ ଉପରେ ଗୋଟେ ପ୍ରୋଜେକ୍ଟ ପ୍ରିପାରେସନ ଚାଲିଛି। ନୀଳାମ୍ବର ସାର୍ କହିଲେ ମୟୂରଭଞ୍ଜ ଛଉ is the best. ସେ ତାପରେ ସୁବୋଧ ଅଙ୍କଲଙ୍କ ସାଙ୍ଗରେ ମୋର କଣ୍ଟାକ୍ଟ କରେଇଦେଲେ ଆଉ ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି।
ଭାଇମାନେ, कैसा लगा ମୁଭି? କେମିତି ଲାଗିଲା ମୁଭି? ହଲ୍କୁ ଆସିବେ, ଦେଖିବେ। ଓଡ଼ିଆ ଫିଲ୍ମ ଭଲ ଚାଲିଛି। ହଁ, ଟିକେ ଟିକେ ଚେଞ୍ଜ କୋଉଠି କେମିତି ହବ ନା, ଏବେ ରିଭ୍ୟୁ କରିବି, ସରୁ ଦେଖିବେ।
ଆଉ ତମର ଆଖପାଖରେ ଆଉ ସାମ୍ନାରେ କେତେ ଜଣ ଭାରତୀୟ ଦେଖାଯାଉଛନ୍ତି କି ତମକୁ?
ଭାରତୀୟ ତ ଦୁଇ ଜଣ ହିଁ ଦେଖାଯାଉଛନ୍ତି, ଗୋଟେ ଟୋକା, ଗୋଟେ ହଁ।
ମାତ୍ର ଦୁଇ ଜଣ ତ? ଆଉ ତାହେଲେ ବେଶୀ କେତେ ଛୋଟ ପିଲା।
ଫିଲ୍ମଟା ଭଲ ହେଇଥିଲା, ଆଉ କ'ଣ କହିବା?
ହଁ, ଫିଲ୍ମଟା 100%ରୁ 70 ୟା 60% ଭଲ ଥିଲା। ତ ଲାଷ୍ଟକୁ ବି ମୋତେ ଭଲ ଲାଗିଲା, କିନ୍ତୁ ଲାଷ୍ଟକୁ ଟିକେ ନା କମେଇଦେଲା।
ବାକି ଫାଇଟ୍ ସିନ୍ଟା ଯଦି ଆଉ ଟିକେ ମଜବୁତ ହେଇଥାନ୍ତା, ଏକ ନମ୍ବର।
ଆଉ ଟିକେ ମଜବୁତ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଆଉ ଏକ୍ସପ୍ରେସନ୍ ପୁରା ସୁପର ଥିଲା, ଭଲ ଥିଲା ସବୁ।
ଫିଲ୍ମ ମସ୍ତ ଥିଲା।
ଆଉ ଷ୍ଟୋରି ବି ଭଲ ଥିଲା। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଧନ୍ୟବାଦ।
ଟିକେ ଟିକେ ମାନେ ଭଲ କରିବାକୁ।
ଯାହା ହଉ, ଏତିକି ନୂଆ କନସେପ୍ଟ ଆଣିଛ, କୋଉଠୁ କପି କରିନ, ଏତିକି ଭଲ ଲାଗିଲା, ଖୁସି ଲାଗିଲା।
ମୁଁ କହିବି 50% ମାନେ ଭଲ ଲାଗିଲା।
ଲାଷ୍ଟକୁ ଟିକେ ନାକୁ ଇଏ ଖରାପ ହେଇଗଲା, ତ ଚେଷ୍ଟା କରନ୍ତୁ।
ଫାଇଟ୍ ଫାଇଟ୍ ସିନ୍, ଯେହେତୁ ମୁଁ ଟିକେ ଫାଇଟ୍ ସିନ୍ ପ୍ରେମୀ ଲୋକ, ଆକ୍ସନ୍ ପ୍ରେମୀ ଲୋକ, ମୋତେ ଆକ୍ସନ୍ଟା ଟିକେ ଦରକାର। ସେ ଯୋଉ ଗୋଟେ ବାଡେଇଲେ ତଳେ ପଡ଼ିକି ଥିବ, ସେଟା
ତାପରେ ତାକୁ ଉଠେଇକି ନିଆଁ ଉପରେ ବସେଇ ଦଉଛି, ଏଇଟା
ସେଟା ଟିକେ ଅଧିକ ହେଇଗଲା। ଆଉ ସେଟା ଯଦି ଟିକେ ମେଣ୍ଟେନ୍ କରିଥାନ୍ତେ ଯଦି ଭଲ ଲାଗିଥାନ୍ତା।
ରଖନ୍ତୁ ଟିକେ।
ଏବେ
ତମେ କ'ଣ କହିବ? ତମ ଫିଲ୍ମଟା କେମିତି ଲାଗିଲା?
ଫିଲ୍ମଟା ଭଲ ଲାଗିଲା, ରୋମାଞ୍ଚ ଅଛି, କମେଡ଼ି ଅଛି, ଆଉ ଟିକେ ଫାଇଟିଂ ସିନ୍ ଟିକେ ଥିଲେ ଭଲ ଲାଗିଲା।
ଆଉ ରୋମାନ୍ସ ସିନ୍ କେତେ ଭିଡ଼ିଓ କରୁଛୁ? ରୋମାନ୍ସ ସିନ୍ କେତେ ଭିଡ଼ିଓ?
ଭିଡ଼ିଓଟା କେତେ ଲାଗୁଛୁ?
କେତେଟା?
କରିଛୁ?
କିଛି ନାହିଁ।
ସେ ଯୋଉ ଖଟରେ ଶୋଇଲା ବେଳେ କ'ଣ ଭିଡ଼ିଓ କରିଥିଲୁ ବେ? ହଁ, ହଉ।
ଚାଲନ୍ତୁ, ଆମେ ଯିବା ଏବେ ଆପଣଙ୍କ ପାଇଁ ନେକ୍ସଟ ଲୋକେସନ୍, ଯେଉଁଟାକି ଆପଣଙ୍କ ପାଇଁ
ଦେଖିବା ଦରକାର।